ଏକ ପୁଞ୍ଜି ନିବେଶ ହେବ ଏବଂ ଆମର ଓଡ଼ିଶାର କୌଣସି ଲୋକଙ୍କୁ ବାହାରକୁ ଦାଦନ ଖଟିବା ପାଇଁକା ଯିବା ପାଇଁକା ପଡ଼ିବନି, ଏହା କେତେ ଦୂର ସଫଳ ହେବ?
ନିହାତି ଭାବରେ ଏଇଟା ବହୁତ ବଡ଼ ଆମ ବିଜେପି ଭାରତୀୟ ଜନତା ପାର୍ଟିର ସଂକଳ୍ପ ପତ୍ରରେ ଥିଲା, କୋଟିଏ ଲୋକଙ୍କୁ ହାତରେ କାମ ଦିଆଯିବ। ଇଏ ହେଉଛି ଆମର ଲକ୍ଷ୍ୟ। ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ଡବଲ ଇଞ୍ଜିନ୍ ସରକାର, ଏବଂ ଏ ସରକାର ମାଧ୍ୟମରେ ଆମେ 1 କୋଟି ଲୋକଙ୍କୁ କାମ ଦବୁ, ଯୁବକମାନଙ୍କୁ।
ସିଧାସଳଖ ଆପଣ ଦେଖୁଛନ୍ତି, ପ୍ରଶାନ୍ତ ଜଗଦେବ ସାର୍ ଜି ଆସୁଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କର ଆଜି ପ୍ରିୟର ମନ୍ତ୍ରୀ ଆସୁଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ, କ'ଣ କହିବେ?
ଚାରିଆଡ଼େ ଉତ୍ସବ ମୁଖରିତ। ବିକଶିତ ଓଡ଼ିଶା ଆମର ଲକ୍ଷ୍ୟ। ଯେଉଁ କଥା ମୋଦିଜୀ କହିଥିଲେ ତାକୁ ପ୍ରମାଣିତ କରିବାକୁ ଯାଉଛନ୍ତି। ସେଥିପାଇଁ ଓଡ଼ିଶାବାସୀଙ୍କ ମନରେ ବହୁ ଉତ୍ସାହ। ଆଜି ଓଡ଼ିଶାବାସୀ ମୋଦିଜୀଙ୍କୁ ସ୍ୱାଗତ କରୁଛନ୍ତି, ଉତ୍ସର୍ଗୀକୃତ ସମ୍ବର୍ଦ୍ଧନା ଦେବେ। ଭବ୍ୟ ଦିବ୍ୟ ସମ୍ବର୍ଦ୍ଧନାରେ ମୋଦିଜୀକୁ ଆଜି ସ୍ୱାଗତ କରୁଛନ୍ତି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ହଜାର ହଜାର ଜନସାଧାରଣ, ମା ମାଉସୀମାନେ ଆଗେଇ ଆସିଛନ୍ତି।
ଆଜ୍ଞା, ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଏକ ପୁଞ୍ଜି ନିବେଶ ହେବ ଏବଂ ଆମର ଓଡ଼ିଶାର କୌଣସି ଲୋକଙ୍କୁ ବାହାରକୁ ଦାଦନ ଖଟିବା ପାଇଁକା ଯିବା ପାଇଁକା ପଡ଼ିବନି, ଏହା କେତେ ଦୂର ସଫଳ ହେବ?
ନିହାତି ଭାବରେ ଏଇଟା ବହୁତ ବଡ଼ ଆମ ବିଜେପି ଭାରତୀୟ ଜନତା ପାର୍ଟିର ସଂକଳ୍ପ ପତ୍ରରେ ଥିଲା, କୋଟିଏ ଲୋକଙ୍କୁ ହାତରେ କାମ ଦିଆଯିବ। ଇଏ ହେଉଛି ଆମର ଲକ୍ଷ୍ୟ। ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ଡବଲ ଇଞ୍ଜିନ୍ ସରକାର, ଏବଂ ଏ ସରକାର ମାଧ୍ୟମରେ ଆମେ 1 କୋଟି ଲୋକଙ୍କୁ କାମ ଦେବୁ, ଯୁବକମାନଙ୍କୁ, ମାଆମାନଙ୍କୁ, ଚାଷୀମାନଙ୍କୁ, ସମସ୍ତଙ୍କୁ ହାତରେ କାମ ଦିଆଯିବ। ଇଣ୍ଡଷ୍ଟ୍ରିର ଗ୍ରୋଥ୍ ହେବ, ମିନେରାଲ ବେସ୍ଡ, ଏଗ୍ରିକଲଚର ବେସ୍ଡ, ତା ସହିତ ଟ୍ୟୁରିଜିମ୍ ସେକ୍ଟରରେ ପୁଞ୍ଜି ନିବେଶ କରିବେ, ଯାହାଦ୍ୱାରା କି 1 କୋଟି ଲୋକ ଓଡ଼ିଶାର ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି ସେମାନେ ଏଠି କାମ ପାଇବେ।
ଆଜ୍ଞା, ବିଗତ 25 ବର୍ଷ ଯେଉଁ ସରକାର ଥିଲେ ଏଠାରେ କାହିଁକି ଏତିକି ପୁଞ୍ଜି ନିବେଶ କରିପାରୁନଥିଲେ ଏବଂ କୌଣସି ଇଣ୍ଡଷ୍ଟ୍ରି ଆଣିପାରୁନଥିଲେ?
ସେମାନଙ୍କର ଉତ୍ସାହ ନଥିଲା, ସେମାନେ ଦୁର୍ନୀତିରେ ଲିପ୍ତ ଥିଲେ ଏବଂ ତାଙ୍କର ନିଜର ସୋର୍ସ ତିଆରି କରିବାର ଥିଲା। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଆସିଛି, ଯେଉଁ ସୁବିଧା ସୁଯୋଗ ମିଳିଛି, ସେ ସୁବିଧା ସୁଯୋଗ ସେଇଥିପାଇଁ ଓଡ଼ିଶାବାସୀଙ୍କୁ କୁହାଯାଇଥିଲା ଯେ ଡବଲ ଇଞ୍ଜିନ୍ ସରକାର ଦିଅନ୍ତୁ ଆପଣମାନେ, ଅର୍ଥନୀତିର ଉନ୍ନତି ଆସିବ, ସାମଗ୍ରିକ ବିକାଶ ହେବ।